ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଆଉ ସରପଞ୍ଚ ପ୍ରାର୍ଥୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ମୁଦ୍ଦା, ଆଗାମୀ ଦିନରେ ସେ ଯଦି ସେ ଜୟଯୁକ୍ତ ହୁଅନ୍ତି କ'ଣ ରହିବ ତାଙ୍କର ବିକାଶର ପନ୍ଥା, ନିଶ୍ଚିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, 5 ବର୍ଷ ପାଇଁ ଆପଣ କ'ଣ ଯୋଜନା ରଖି ପ୍ରସ୍ତୁତ କରିଛନ୍ତି ଆଉ କ'ଣ ନିର୍ବାଚନ ଚିହ୍ନ ରହିଛି, କାହିଁକି ଆପଣ ଏ ରଣାଙ୍ଗନରେ ଓହ୍ଲାଇଛନ୍ତି?
ନମସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନତି ଅନୁରୋଧ। ମୁଁ ଛଚିନା ଗ୍ରାମର ଏସ୍ ଛଚିନା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ କିଛି ଗରିବ ଲୋକଙ୍କର ସହଯୋଗ କରିବା ପାଇଁ ଲଢ଼େଇରେ ଛିଡ଼ା ହେଇଛି। ବର୍ତ୍ତମାନ ସବୁ ଗରିବ ଭାଇ ଭଉଣୀମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ତାଙ୍କର କିଛି ଉନ୍ନତି କରିବା ପାଇଁ ଚାହୁଁଛି ଆଉ ଏ ପଞ୍ଚାୟତର ଏ ଅନ୍ୟାୟ ଅତ୍ୟାଚାର କିଛି ଦୂର କରିବା ପାଇଁ ମୁଁ ସାମ୍ନାକୁ ଆସିଛି। ଏ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ସାମ୍ନାରେ ଲଢ଼େଇ କରିବି। ଗରିବ ଭାଇ ଭଉଣୀମାନଙ୍କର କିଛି ଉନ୍ନତି କରିବା ପାଇଁ ମୁଁ ଚାହୁଁଛି।
କ'ଣ ରହିଛି 5 ବର୍ଷ ପାଇଁ ଆପଣ କ'ଣ ଅନୁରୋଧ କରିବେ ଆପଣ ପଞ୍ଚାୟତବାସୀକୁ, ଆପଣଙ୍କ ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ, ଆଉ ମୋର ସମିତି ଭାଇଙ୍କର, ସମିତି ସଭ୍ୟଙ୍କର କେଟଲି ଚିହ୍ନ, ଆଉ ବାକି ଆମର ଯେଉଁ ୱାର୍ଡ଼ ମେମ୍ବରଙ୍କର ଶଗଡ଼ ଚିହ୍ନ, ବାକି କିଏ ନିଖିତି ଚିହ୍ନରେ ଅଛନ୍ତି। ବାକି ଆମେ ରହୁଛୁ ଯେ ଆମର ପଞ୍ଚାୟତ ଭାଇ ଭଉଣୀମାନେ ସମସ୍ତେ ମୋତେ ସହଯୋଗ କରିଛନ୍ତି, ତାଙ୍କର କିଛି ଉନ୍ନତି କରିବା ପାଇଁ ଚାହୁଁଛି ମୁଁ।
କ'ଣ ସବୁ ବିକାଶର ମୁଦ୍ଦା କ'ଣ ରହିଛି ଆପଣଙ୍କ ପାଖରେ? ଯେମିତି ସରକାରୀ ଯୋଜନା ବିଭିନ୍ନ ସ୍ତରରେ ଆମର ଆସୁଛି, ବାଲ୍ୟଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ।
ଯେଉଁମାନେ ମାନଙ୍କର ବର୍ତ୍ତମାନ ଗରିବ ଭାଇ ଭଉଣୀମାନଙ୍କର ସବୁ ଏ ଯେଉଁ ଭତ୍ତା କାର୍ଡ଼ ବନ୍ଦ କରିକି ରଖିଛନ୍ତି, ଇନ୍ଦିରାବାସ ସବୁ ୱାର୍କଡ଼ ଦେଇ ଦେଇକି ପେଣ୍ଡିଂ କରି ରଖିଛନ୍ତି, ସେସବୁ କରିବା ପାଇଁ ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ବାକି
ଆପଣଙ୍କ ସହିତ ଜନସମର୍ଥନ କେମିତି ରହିଛି?
ଜନସମର୍ଥନ ବହୁତ ଆଗୁଆ ଅଛି ମୋର, ଆଉ ଜନସମର୍ଥନ ବି ମୋତେ ସମର୍ଥନ କରିଛନ୍ତି, ସେମାନଙ୍କ ପାଇଁ ବି ମୁଁ ବହୁତ ଆଗରେ ଅଛି।
ବର୍ତ୍ତମାନ ଆପଣ ଘରୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା କେମିତି ରହିଛି?
ପ୍ରତିକ୍ରିୟା ବହୁତ ଆଗ୍ରହ ଅଛି, ଆଉ ଲୋକମାନଙ୍କର ଆଶୀର୍ବାଦ ବି ବହୁତ ମୋ ପକ୍ଷରେ ଅଛି, ଆଉ ସେମାନେ ବି ମୋତେ ଚାହୁଁଛନ୍ତି ଯେ ଆମର କିଛି ଉନ୍ନତି କରାଯିବ ବୋଲି।
ଶୁଣୁଥିଲେ ଯେମିତି ଆମ ସରପଞ୍ଚ ପ୍ରାର୍ଥୀ ଥିଲେ ଯିଏକି ଭୋଟ ଭିକ୍ଷା କରିଛନ୍ତି ସୌରା ଛଚିନା ପଞ୍ଚାୟତର ଜନସାଧାରଣଙ୍କୁ। ଆମ ସହିତ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଭାଇ, କ'ଣ କହିବେ ଆପଣ? ଆପଣ ସମିତି ସଭ୍ୟ ପ୍ରାର୍ଥୀ, ଜଣେ ଯୁବ ନେତା ବା ଯୁବ ପ୍ରାର୍ଥୀ, କ'ଣ କହିବେ?
ସାର୍, ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ମୋ ପଞ୍ଚାୟତ ପାଇଁ ଉନ୍ନତି କରୁଛନ୍ତି, ସେଥିପାଇଁ ମୁଁ ଆଗକୁ ବାହାରିଛି। ତାପରେ ଆସିକି ଆମର ଯେଉଁ ଏବେ ଧରନ୍ତୁ ଆସିକି ଭତ୍ତା କାର୍ଡ଼, ଇନ୍ଦିରାବାସ, ତାପରେ ଆମର ଆସିକି ଆପଣଙ୍କର ସେଇଟା ପାନୀୟ ଜଳ, ମାନେ ଆସିକି ମାନେ ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ସମସ୍ୟା ଅଛି। ତାଙ୍କୁ ଟିକେ ଅନୁରୋଧ କଲେ ତାଙ୍କେ କିଏ କିଛି ଶୁଣୁନାହାନ୍ତି। ବଡ଼ ପ୍ରାର୍ଥୀ ଲୋକ ତାଙ୍କ ଘରକୁ ଯିବେ, ଆମେ ତଳ ଛିଡ଼ା କରି ତାଙ୍କ ଉପରେ ରହୁଛନ୍ତି। ଡାକିଲେ ହଁ ଆମେ ଗାଧେଇ ଯାଇଛୁ, ଆମେ ବେସମ୍ମାନ ଦେଉଛନ୍ତି ମଧ୍ୟ। ସେଥିପାଇଁ ଆମେ ଯୁବପିଢ଼ି ବାହାରୁଛୁ ଯେ ଆମର ଯେଉଁ ପଞ୍ଚାୟତରେ ଯେଉଁ ଆସିକି ବହୁତ ଯେଉଁ ସମସ୍ୟା ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କୁ ଯେଉଁ ସମ୍ମାନ ପାଉନାହାନ୍ତି, ସେ ସମ୍ମାନକୁ ଫେରାଇବାକୁ ଚାହୁଁଛୁ ଆମେ।
ଯେମିତି ଶୁଣୁଥିଲେ, ଗରିବ ଲୋକଙ୍କୁ ଅନ୍ୟାୟ ଅନୀତି ବିରୁଦ୍ଧରେ ସେମାନେ ଲଢ଼େଇ ଜାରି ରହିବ, ତା ସହିତ ଯେଉଁ ସମ୍ମାନ ଫେରାଇବା କଥା ଆସୁଛି, ନିଶ୍ଚିତ ଭାବେ ଯୁବ ଦୁଇ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ଆମେ ବି ଆଶା କରିବା ସେ ପଞ୍ଚାୟତର ସର୍ବ ଉନ୍ନତି ହେଉ। ଛଚିନାରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।